ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ମଦରଙ୍ଗା ଶାଗ ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏଠି ମୁଁ କିଛି ମଦରଙ୍ଗା ଶାଗ ରଖିଛି। ତାକୁ ଭଲ ଭାବେ ଧୋଇକି ଛାଙ୍କିକି ନେଇଯାଇଛି। ମୁଁ ଆବଶ୍ୟକ ମୁତାବକ ଫୁଟଣ ଆଉ ଜିରା ନେଇଛି। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣର କରିବି, ମୁଁ ପିଆଜ ରସୁଣର ବ୍ୟବହାର କରିନି। ଆବଶ୍ୟକ ମୁତାବକ ଏଠି ଲୁଣ ନେଇଛି। ଏଇଠି ମୁଁ ନେଇଛି ଗୋଟେ ଶୁଖା ଲଙ୍କା ନେଇଛି। ଆଉ ମୁଁ ଶାଗରେ ପକାଇବା ପାଇଁ ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଫାଳେ ବୋଇତାଳୁକୁ ଭଲ ଭାବେ କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ଭଲ ଭାବେ ଧୋଇକି ଏଇଠି ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କଢ଼େଇରେ କିଛି ରିଫାଇନ୍ ତେଲ ପକାଇ ଦେଇଥିଲି। ରିଫାଇନ୍ ତେଲ ତ ଗରମ ହେଇଗଲାଣି। ଗୋଟେ ଚାମଚ ଫୁଟଣ, ଗୋଟେ ଚାମଚ ଜିରାକୁ ପକାଇଦେଲି ଆଉ ଗୋଟେ ଶୁଖା ଲଙ୍କାକୁ ପକାଇଦେଲି। ତାପରେ ପରିବା ତକ ସବୁ ରଖିଥିଲି ଯେଉଁ କାଟିକି, ତାକୁ ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବେ ଏମିତି ଚଲେଇଦେବି। ଏଇଟା ଆପଣ ପୂଜା ପର୍ବରେ ବି ଏଇଭଳିଆ ଶାଗ କରିକି ଆପଣ ଖାଇପାରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣର ହେଉଛି, ଆପଣ ଯେକୌଣସି ପର୍ବପର୍ବାଣୀ ହେଲେ ଆପଣ ଏମିତି ବିନା ପିଆଜ ରସୁଣର କରିକି ଖାଇପାରିବେ। ତାପରେ ଆବଶ୍ୟକ ମୁତାବକ ଟିକେ ଲୁଣକୁ ପକାଇଦେଲି। ତାପରେ ପୁଣି ଭଲ ଭାବେ ଟିକେ ଚଲେଇଦେବି। ତାପରେ ଗ୍ୟାସକୁ ସିମ୍ କରିକି 5ରୁ 7 ମିନିଟ୍ ଛାଡ଼ିବି ପରିବା ସବୁ ସିଝିବା ପାଇଁ। ଦେଖନ୍ତୁ, ମୋର ପାଖାପାଖି 5ରୁ 7 ମିନିଟ୍ ହେଇଯାଇଥିଲା, ପରିବା ସବୁ ସିଝି ଆସିଥିଲା। ତାପରେ ମଦରଙ୍ଗା ଶାଗକୁ ଯେଉଁ କାଟିକି ଧୋଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇ ଶାଗଟା ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣଙ୍କର ମାର୍କେଟରେ ଯଦି ଏଇ ଶାଗ ଆଭେଲେବୁଲ୍ ହେଉଛି, ତାହେଲେ ଥରେ ନିହାତି ଏଇ ଟାଇପ୍ର ବନେଇକି ଖାଆନ୍ତୁ, ନିହାତି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ତ ଗୋଳେଇ ଦେଲି। ଆଉ 5 ମିନିଟ୍ ଖଣ୍ଡେ ଗ୍ୟାସକୁ ସିମ୍ କରିକି ଛାଡ଼ିବି ଶାଗ ହେବା ପାଇଁ। ଦେଖନ୍ତୁ, ମୋର ପାଖାପାଖି 5 ମିନିଟ୍ ଖଣ୍ଡେ ହେଇଗଲାଣି। ଶାଗ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ମୁଁ ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେଉଥିଲି, ମଝିରେ ମଝିରେ ବି ଚେକ୍ କରୁଥିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଶାଗ କେତେ ବଢ଼ିଆ ଦେଖାହେଉଛି। ଏଠି ଚାହିଁଲେ ବି ଆପଣ ବଡ଼ି ମଧ୍ୟ ପକାଇ ପାରିବେ। ଯେହେତୁ ମୋର ବଡ଼ି ଆଭେଲେବୁଲ୍ ନାହିଁ, ମୁଁ ପକାଇନି। ଆପଣ ଯଦି ଚାହିଁବେ, ଏଇ ଷ୍ଟେଜ୍ରେ ଶାଗ ହେଇ ଆସିଲା ବେଳକୁ ବଡ଼ି ଭାଜିକି ରଖିଥିବେ, ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଶାଗ ଅଲରେଡ଼ି ରେଡ଼ି ହେଇଗଲା। ତାକୁ ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଉଲକୁ ଟ୍ରାନ୍ସଫର୍ କରିଦେଲି ଶାଗଟିକୁ। ମଦରଙ୍ଗା ଶାଗ କେତେ ବଢ଼ିଆ ଭାବରେ ହେଇଯାଇଛି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ତ ପ୍ରଥମରୁ କହିଛି, ସମସ୍ତଙ୍କ ରୋଷେଇ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଥାଏ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣ ଥରେ ନିହାତି ଘରେ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ହଁ, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।